ନାଇଁ, ଆପଣ ଦେଖୁଛୁ ଗଣତନ୍ତ୍ର, ଆମେ କହୁଥିଲୁ ଯେ ବିଗତ ଦିନରେ ଗଣତନ୍ତ୍ର ନଷ୍ଟ ହୋଇଛି, ଗଣତନ୍ତ୍ରର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। 24 ବର୍ଷ ଶାସନ କଲା ପରେ ଗୋଟେ ଅହଙ୍କାରୀ ଶାସନ ହେଇଥିଲା, ସେମାନେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଥିଲେ। କିନ୍ତୁ ଆଜି ସରକାର ଯେଉଁ ନୂତନ ଦାୟିତ୍ୱ ନେଇଛନ୍ତି, ଆଜି ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ନେତୃତ୍ୱର ଆଜି ନମୁନା ହିଁ ଦେଖିବା ପାଇଁ ମିଳୁଛି। ଏ ସରକାର ଲୋକଙ୍କର ଅଛି। ଏ ସରକାର ଲୋକଙ୍କର ବିଶ୍ୱାସକୁ ଅଧିକ ଆପଣାର କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ସେଇଟା କ୍ୟାବିନେଟ୍ ଯେଉଁ ରେ ଗୋଟେ ମନ୍ତ୍ରୀ ଏବଂ ତାର ପାରିଷଦର କଥା କୁହନ୍ତୁ, ଏ ଭିତରେ ଗୋଟେ ବ୍ୟତିକ୍ରମ ହେଇଛି। ମନ୍ତ୍ରୀ ହିଁ ସବୁ ବିଷୟ ଉଲ୍ଲେଖ କରିବେ ଏବଂ କମିଶନର ତାର ପରବର୍ତ୍ତୀ ମୁହୂର୍ତ୍ତରେ କହିବେ। ପ୍ରଥମତଃ ଯେଉଁ ପ୍ରକାର ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ରେ ସମସ୍ତେ ବସୁଥିଲେ, ଏବେ ସେ ପ୍ରକାର ନାହିଁ। କାରଣ ବିଭାଗୀୟ ମନ୍ତ୍ରୀ ହିଁ ନିଜର ବିଭାଗ ବିଷୟରେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକ ଅଛି ଏବଂ କମିଶନର ବି ଜାଣିବାର ଆବଶ୍ୟକ ଅଛି। ଯେଉଁଟା ସମସ୍ୟା ହେବ, ସେ ସମସ୍ୟାକୁ ବାକି ଅନ୍ୟ ଯେଉଁ କ୍ୟାବିନେଟ୍ର ମନ୍ତ୍ରୀମାନେ ଅଛନ୍ତି, ସେମାନେ ହିଁ ତାକୁ ଅନୁଧ୍ୟାନ କରିବେ ଏବଂ କ'ଣ ଯୋଗ କରାଯାଏ ତାକୁ କରାଯାଇପାରେ। ଏ ହେଉଛି ନୂଆ ସରକାରର ନୂଆ ନମୁନା। ବିଗତ ସରକାରର ଯେଉଁ ଗଣତନ୍ତ୍ରର ହତ୍ୟାର।
ଆଗରୁ ମନ୍ତ୍ରୀମାନେ କ୍ୟାବିନେଟ୍ ନିଷ୍ପତ୍ତି ମେମୋ ଯେଉଁ ଏଜେଣ୍ଡା ଜାଣିପାରୁନଥିଲେ, କହୁଥିଲେ ସଚିବକୁ ପଚାରନ୍ତୁ। ଗୋଟେ ଢାଞ୍ଚାଗତ ପରିବର୍ତ୍ତନ।
ନିଶ୍ଚିତ ଭାବରେ ଯେଥର 5 ଦିନ ଆଗରୁ ସବୁ ନୋଟସିଟ୍ ଯିବ, ବିସ୍ତୃତ ଭାବରେ ପଢ଼ିବେ, ଆଲୋଚନା ବି ବିସ୍ତୃତ ଭାବରେ ଆଲୋଚନା ବି କରିବେ। ବିଗତ ଦିନର କ୍ୟାବିନେଟ୍ 10-15 ମିନିଟ୍ରେ ବନ୍ଦ ହେଇଯାଉଥିଲା। ଏବେ କ୍ୟାବିନେଟ୍ର ସୀମା ନାହିଁ। ଏବେ କ୍ୟାବିନେଟ୍ ଆପଣ କହିପାରିବେନି ଏଇଟା 2 ଘଣ୍ଟା ଲାଗିବ, ଏଇଟା 3 ଘଣ୍ଟା ଲାଗିବ, ଏ ପ୍ରକାର କହିପାରିବେନି। ଏ ତାର ସୀମା ନାହିଁ। କାରଣ ଗଣତନ୍ତ୍ର ଏବଂ ଯେଉଁ ସମସ୍ୟାକୁ ନେଇକିନା ଲୋକ ସରକାର ଗଠନ କରିଥାନ୍ତି, ସେ ପ୍ରକାର ତାଙ୍କର ପ୍ରତିନିଧିମାନେ ଆଜି ଯେତେବେଳେ ବସିଛନ୍ତି, କ୍ୟାବିନେଟ୍ରେ ବସିଛନ୍ତି, ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଯୁକ୍ତିଯୁକ୍ତ ପରାମର୍ଶ, ଯୁକ୍ତିଯୁକ୍ତ ବିଷୟକୁ ହୃଦୟଙ୍ଗମ କରି ଯୋଜନା ପ୍ରସ୍ତୁତ କରିବା ପାଇଁ ସେମାନେ ଯେଉଁ ଅପେକ୍ଷା କରିଥାନ୍ତି, ସେ ଅପେକ୍ଷା ଏ ସରକାର ପୂରଣ କରୁ ନିଶ୍ଚିତ ଭାବରେ କରୁଛି।
କ୍ୟାବିନେଟ୍ର ମର୍ଯ୍ୟାଦା ଏବଂ ବ୍ୟବସ୍ଥା ସେଇଟା ଯେ ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମୋଦନରେ କ୍ୟାବିନେଟ୍ରେ ସେଟା ସ୍ଥାନ ପାଏ ନାହିଁ, ଏକ ନମ୍ବର। ଦ୍ୱିତୀୟ ବିଷୟ ହେଲା ଯେ 72 ଘଣ୍ଟା ପୂର୍ବରୁ ଯେଉଁଟା ବିଷୟ କ୍ୟାବିନେଟ୍କୁ ଚର୍ଚ୍ଚା ପାଇଁ ଆସିବ, ସେଇଟା 72 ଘଣ୍ଟା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ତାର ଦସ୍ତାବିଜ ଦିଆଯିବ ଅଧ୍ୟୟନ କରିବା ପାଇଁ। ଥରେ ଅଧ୍ୟୟନ କଲା ପରେ ଯାଇକରି କ୍ୟାବିନେଟ୍ରେ ଗୁଣାତ୍ମକ ଆଲୋଚନା ହେଇପାରିବ ଏବଂ ନିଷ୍ପତ୍ତି ହେଇପାରିବ। ତେଣୁ ଏବେ ଯେଉଁଟା ବି କ୍ୟାବିନେଟ୍ର ବିଚାର ପାଇଁ ଆସିବ, ତାର ବିଷୟବିନ୍ଦୁ ଏବଂ ତାର ପୃଷ୍ଠଭୂମିର ନୋଟ୍ 72 ଘଣ୍ଟା ପୂର୍ବରୁ ଆସିବ। ତୃତୀୟ ବିଷୟ ହେଲା ଯେ କ୍ୟାବିନେଟ୍ରେ ବହୁତ ସମୟରେ ଆମେ ଦେଖୁଥିଲୁ ବ୍ୟବସ୍ଥାର ଉଲ୍ଲଂଘନ ହେଉଥିଲା ଏବଂ ଯେଉଁ ଯେଉଁ ବିଭାଗର ବିଷୟ ସବୁ ଆଲୋଚନା ପାଇଁ ଥିଲା, ସେସବୁ ବିଭାଗର ସଚିବ ଏବଂ ତଦୁର୍ଦ୍ଧ୍ୱ ଅଧିକାରୀମାନେ ମଧ୍ୟ ପୁରା ଆଲୋଚନାରେ ସେମାନେ ଉପସ୍ଥିତ ରହୁଥିଲେ। ଏବେ ବିଭାଗୀୟ ଅଧିକାରୀମାନେ ସେମାନେ ଅପେକ୍ଷା କରିବେ, ଯେଉଁ ବିଭାଗର ଚର୍ଚ୍ଚା ହେବ ସେ ବିଭାଗର ଅଧିକାରୀ ଉପସ୍ଥିତ ହେବେ। ସେ ବିଭାଗର ଚର୍ଚ୍ଚା ସରିଲା ପରେ ଅନ୍ୟ ବିଭାଗର ଚର୍ଚ୍ଚା ଆରମ୍ଭ ହେଲା ବେଳକୁ ସେମାନେ ସେଠି ଉପସ୍ଥିତ ରହିବେ ନାହିଁ। ତେଣୁ କୌଣସି ସଂଶୋଧନ ହେଇନି, କୌଣସି ବ୍ୟବସ୍ଥାର ପରିବର୍ତ୍ତନ ହେଇନି। ମୂଳ ବ୍ୟବସ୍ଥା ଯେଉଁଟା ଥିଲା, ଯେଉଁ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରାହେଇଥିଲା, ଏବେ ପୁନର୍ସ୍ଥାପିତ।
ସାର୍, ଆମେ ଆଗରୁ ମଧ୍ୟ ଦେଖିଛୁ ସାର୍, ମନ୍ତ୍ରୀମାନେ କ'ଣ ପ୍ରସ୍ତାବ ଆଲୋଚନା ହେଉଛି, ଏଜେଣ୍ଡା ବିଷୟରେ ଜାଣିପାରୁନଥିଲେ, ପଚାରୁଥିଲେ, କହୁଥିଲେ।
ଏଇଟା ବି ଆପଣଙ୍କୁ କହିଦେଉଛି ମୁଁ, ବିଗତ ଦିନରେ ପୂର୍ବ ସରକାର ସମୟରେ କ୍ୟାବିନେଟ୍ରେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ବିଭାଗର ପ୍ରସ୍ତାବ ଆସିଥିଲା, ସେ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ତଦୁର୍ଦ୍ଧ୍ୱ ଅଧିକାରୀ ସେମାନେ ହିଁ ବିଷୟଟା ଉପସ୍ଥାପନା କରୁଥିଲେ। ଏବେ ଯେଉଁ ବିଭାଗର ଯେଉଁ ବିଷୟ ଚର୍ଚ୍ଚାକୁ ଆସିବ, ସେଇଟା ସେ ବିଭାଗର ମନ୍ତ୍ରୀ ହିଁ ଉପସ୍ଥାପନା କରିବେ। ଆବଶ୍ୟକ ପଡ଼ିଲେ ସେ ବିଭାଗର ସଚିବ ସେ ଆଲୋଚନାରେ ଆହୁରି 5ଟା ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି, ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟ୍ରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟ୍କୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟ୍ରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ଼ ହେବ। 72 ଘଣ୍ଟା ପୂର୍ବରୁ କ୍ୟାବିନେଟ୍ର ନୋଟ୍ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ ଏବଂ ସେ ବିଷୟ ଯେତେବେଳେ ଉପସ୍ଥାପନା ହେବ, ସେତେବେଳେ ସେ ବିଭାଗର ଅଧିକାରୀମାନେ ଉପସ୍ଥିତ ହେବେ, ଅନ୍ୟ ସମୟରେ ଉପସ୍ଥିତ ହେବେ ନାହିଁ। ଏବଂ ମନ୍ତ୍ରୀମାନେ ସେ ବିଷୟକୁ ଅଧ୍ୟୟନ କରିବେ, କ୍ୟାବିନେଟ୍ରେ ଉପସ୍ଥାପନା କାର୍ଯ୍ୟ ମଧ୍ୟ ମନ୍ତ୍ରୀମାନେ କରିବେ।
ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ପଲିଟିକାଲ ଗଭର୍ଣ୍ଣମେଣ୍ଟ, ଏଇ ମେସେଜ ଦେବାକୁ ଚାହିଁଛନ୍ତି କି ସରକାର? ଏଇଟା ଆପଣ
ମେସେଜ ଦେବାର ବିଷୟ ନୁହଁ, ବ୍ୟବସ୍ଥାକୁ ପୁନର୍ପ୍ରତିଷ୍ଠା କରିବା ହେଉଛି ସରକାରର କାମ। ସେଥିରେ ସଂସଦୀୟ ଗଣତନ୍ତ୍ରରେ ମନ୍ତ୍ରୀମାନଙ୍କର ମଧ୍ୟ ଭୂମିକା ଅଛି। ସେ ଭୂମିକା ମଧ୍ୟ ତାର ପରିଭାଷା ସ୍ପଷ୍ଟ ଅଛି। ଯେଉଁମାନେ ବ୍ୟୁରୋକ୍ରେସି ଅଛନ୍ତି, ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଭୂମିକା ଅଛି। ବିଧାନସଭାରେ ବିଧାୟକମାନଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଯାହାର କାମ ଯେଉଁଟା, ଯାହା ସମ୍ବିଧାନରେ ଲିପିବଦ୍ଧ, ତାକୁ ଆମେ ପୁନର୍ପ୍ରତିଷ୍ଠା କରୁଛୁ। କୌଣସିଟା ନୂଆ ଜିନିଷ ନୁହଁ, କୌଣସିଟା ପରିବର୍ତ୍ତନ ମଧ୍ୟ ନୁହଁ।